ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଓଡ଼ିଆବାସୀ? I Hope ତୁମେ ସମସ୍ତେ ଭଲରେ ଥିବ, କାରଣ ମୁଁ ଭଲରେ ଅଛି।
ଭାସିଗଲା ସେଇଠୁ।
ତ ଆଜିର ଭିଡ଼ିଓକୁ ଆମେ ଆଗେଇ ନେବା। ଆଜିର ମେନ୍ ଟପିକ୍ ରହିବ ଇମାଜିନେସନ୍।
क्या?
ଅବେ, ଇମାଜିନେସନ୍ର ସ୍ପେଲିଂ କହିଲୁ। ଇମାଜିନେସନ୍ର ସ୍ପେଲିଂ ବହୁତ ସିମ୍ପଲ୍ ହେଲା।
अच्छा।
ତା କଥା ଶୁଣନି, ମୁଁ କହୁଛି।
ठीक है।
IMAGENATIONS, imaginations.
भाई, आपका नॉलेज तो कमाल का है भाई का।
ଓଡ଼ିଆରେ ଭିଡ଼ିଓ କର ହେଲା, ସ୍ପେଲିଂ ଆସିନି। ଆରେ ଛୁଆ, ତା କଥାକୁ ମାର ଗୋଲି। ଆଜିର ମେନ୍ ଟପିକ୍ ରହିବ ଅଧିକ ଭାବନା। ମାନେ ଇଂଲିଶରେ କହିଲେ ଆମେ ସ୍ପେଲିଂ ଆସୁନି ପଛକେ, ଇମାଜିନେସନ୍, ଭାବନା, ଚିନ୍ତାଧାରା। ତ ଆଜି ଆମେ ଚିନ୍ତାଧାରାରେ ଗୋଟେ ଏମିତି ସମୟ କଥା କହିବା, ଯେଉଁ ଟାଇମ୍ରେ ମାନେ ସମସ୍ତେ ପିଲା ଭାବିଥିବ ଯେ ମୁଁ ଏଇଟା କରିବାଟା ହିଁ କରିବି।
मगर क्यों?
ସେଇଟା ହେଲା ସ୍କୁଲ ଟାଇମ୍ରେ।
अबे जल्दी बोल, कल सुबह पनवेल निकलना है।
ମାନେ ସ୍କୁଲ ଟାଇମ୍ରେ ଘର ଭାଙ୍ଗିଗଲା, ସେଇ ଟାଇମ୍ରେ ତୁମେ କେମିତି ବଞ୍ଚେଇବ ଛୁଆମାନଙ୍କୁ? ଇମାଜିନେସନ୍ରେ ତୁମେ ଭାବୁଥିବ ସ୍କୁଲ ଭିତରେ ବସିକି, କାଶ ଏଇନା ଭୂମିକମ୍ପ ହେଇତା କି, ଭୂମିକମ୍ପ ହେଇତା। ତାପରେ ଘର ଧୀରେ ଧୀରେ ଭୁଷୁଡ଼ିବାକୁ ଲାଗିଲା। ତାପରେ ତୁମ ସ୍କୁଲରେ ଯିଏ କ୍ରସ୍ ଥିବ, ମାନେ ଯିଏ ମାଣ୍ଡୁଥିବ ତୁମର, ତା ହାତ ଧରନା ତାକୁ ଫାଷ୍ଟ ତୁମେ ବାହାରକୁ ନେଇଯିବ। ତାପରେ ଧୀରେ ଧୀରେ କନା ତୁମେ ସମସ୍ତଙ୍କୁ ବାହାରକୁ ନେଇକି ରଖିଦେବ। ତାପରେ ତୁମେ ସମସ୍ତଙ୍କୁ ଛାଡ଼ି ସାରିଲା ପରେ ଲାଷ୍ଟରେ ତାର ଜଣେ ଛୁଆ ଥିବ, ସେ କହିବ ବଞ୍ଚାଅ ମୋତେ। କେହି ଯାଉନଥିବେ ତା ପାଖକୁ ବଞ୍ଚେଇ, କାହିଁକିନା ଘରଟା ଭାଙ୍ଗିବା ଉପରେ ହେଲା।
क्या बात कर रहे हैं?
ତାର ତମେ ଯିବ ହିରୋ ପରିକା, ତମେ ସମସ୍ତେ ନାହିଁ ନାହିଁ କରୁଥିବେ, ହେଲେ ତମେ ପୁରା ହିରୋ ପରିକା ଦୌଡ଼ିକି ଯିବ, ତାକୁ ଧରିବ, କାନ୍ଧରେ ବସେଇବ, ତାର ଫେର ତାକୁ ଧରନା ପଳାଇବ। ଏମିତି ଭାବିଛ ନା କେବେ?
क्या?
ପକ୍କା ଗ୍ୟାରେଣ୍ଟି ଭାଇ, ସମସ୍ତେ ଭାବିଥିବେ ଏଇଭଳିଆ ନହେଲେ ନାହିଁ। ମୁଁ ତ ଭାଇ ଭାବିଛି, ହେଲେ ମୋର କେହି ମାଣ୍ଡୁ ନଥିଲେ। ହେଲେ ମୋର ଜଣେ ମାଣ୍ଡୁଥିଲେ, ଆମର ଜଣେ ଗଣିତ ପଢ଼ଉଥିଲେ।
सुकून का नाम सुना है?
ଗଣିତ ମ୍ୟାଡ଼ାମ୍ ହେଲା, ତାଙ୍କ ନାମ କହିବିନି।
हाय हाय। इतना सुकून।
ହେଲେ ତାଙ୍କ ଉପରେ ମୋର ମାନେ ଟିକେ କ୍ରଶ୍ ଥିଲା। ମାନେ ସେ ମାନେ ଆମକୁ ପୁରା, ଆମେ ପୁରା ବ୍ୟାକ୍ ବେଞ୍ଚର ହେଲା, ସିଏ ପୁରା ଭାଇ ପଛ ପିଲା କହିକି ପୁରା କାନ ଏମିତି ମୋଡ଼ିକି ମାନେ ପାଠ ପଢ଼େ ହେଲା, ତଥାପି ପାଠ ହୁଏନି ଆମକୁ। ତ ଇମାଜିନେସନ୍ରେ ଏବେ ଆଗକୁ ବଢ଼ିବା ଆଉ ଗୋଟେ ନେକ୍ସଟ ଲେଭେଲ୍ ଇମାଜିନେସନ୍। ତ ଏଇନେ ମୁଁ ଅଛି କିଚେନ୍ରେ।
ଭାସିଗଲା ସେଇଠୁ।
ଇମାଜିନେସନ୍ ନେକ୍ସଟ ଷ୍ଟେପ୍, ଯେଉଁଟାରେ କି ତମେ ହେଲ ଗୋଟେ ବିଲିୟନର।
बात तो सही है।
ବେକାର ପିଲା ନା, ତମେ ହେଲ ଗୋଟେ ବିଲିୟନର।
झूठ बोलो।
ଯେଉଁଟା ତମେ ଫାଷ୍ଟ ହେଇକିରି ବାଇକ୍, କାର୍, ଘର, ବଙ୍ଗଲା, ଗାଡ଼ି ସବୁ କିଣୁଛ ତମ ମାଆଙ୍କ ଇଚ୍ଛା ଅନୁସାରେ, ସବୁ ଘର ବାଡ଼ି। ତାର ତମେ ତମ ମାଣ୍ଡୁ ପାଖକୁ ଯାଇକି ତାକୁ ପ୍ରପୋଜ ମାରୁଛ।
ये तो कुछ मैच ना हुआ।
ଆଉ ସିଏ ତମ ପାଖରେ ଏତେ ପଇସା ଦେଖିକି ସେ ମନା ବି କରିପାରୁନି।
वाह, क्या लड़का है।
ତାପରେ ଶେଷକୁ ତମେ ତାକୁ ପଟେଇ ଦେଉଛ, ତାପରେ ତାକୁ ବାହା ହେଉଛ, ତା ସାଙ୍ଗେ ପିଲା ଛୁଆ, ସଂସାର, ଘର ସଂସାର, ଗାଡ଼ି ବାଡ଼ି ଗାଡ଼ି, ବିଲ ବାଡ଼ି, ଧନ ସମ୍ପତ୍ତି ସବୁ କିଣିକି ତମେ ପୁରା ଅମ୍ବାନୀ।
वेरी हैंडसम बॉय। इससे तो बहुत मजा आएगा।
କ'ଣ କିଏ ତ ଟପ୍ ୱାନ୍ ଅଛି? ଇଲନ୍ ମସ୍କ। ତାକୁ ବି ଗାଣ୍ଡି ଗଳା କରନା ପଳେଇବା। ଏଇନେ ଯିବା ଆମେ ଇମାଜିନେସନ୍ର ଥାର୍ଡ଼ ଷ୍ଟେପ୍କୁ, ଯେଉଁ ଷ୍ଟେପ୍ରେ ଲୋକ କେବଳ ଭାବନାର ପୁରା ଉଚ୍ଚ ଆସମାନରେ ଥାଏ।
डिप्रेशन।
ନମ୍ବର 3, ଇମାଜିନେସନ୍ର ସବୁଠୁ ପୁରା ଡେଞ୍ଜରିୟସ୍ ଲେଭେଲ୍। ତୁମେ ଖଟ ଉପରେ ଏମିତି ଶୋଇଥିବ, ତାର ତୁମ ଆଖି ଆଗକୁ ଯାହା ପଡ଼ିବ ତୁମେ ତାହା ଉପରେ ଗୋଟେ ଭାବନା ବନେଇ ଚାଲିବ। ଧନ୍ୟ ଫ୍ୟାନ୍ ବୁଲୁଛି, ତୁମେ ଫ୍ୟାନ୍କୁ ଦେଖିବ, କହିବ ଫ୍ୟାନ୍ ଆଜି ମୋ ଉପରେ ଗଳି ପଡ଼ିବ। ତାପରେ ମୁଇଁ ତା ଗୋଟେ ହାତରେ ଖାପା ଧରି ପକେଇବି, ତାରେ ଇଣ୍ଡିଆ ନା ତଳେ ବୁଲେଇଦେବି ନଟୁ କରିକି ଆଖି ବୋलो उतार दूँ, लो पुछड़ू। ना ना, ये गाली नहीं था भाई। हिंदी में पुछड़ू मतलब एक जादू का नाम होता है, गली में जो जादू करते हैं। ओके।
अच्छा।
तो बेसिकली यही होता है।
ठीक है।
और तुम अगर किसी मकड़ी को देखते हो, काश मैं स्पाइडरमैन बन जाता, କାନ୍ଥରେ ତାପରେ ଏମିତି ଖପ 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 ଖପ, ତାରେ ଏମିତି ଜାଲ ଗାଣ୍ଡି ପଟୁ ମାନେ ହାତରୁ ଏମିତି କରି ଜାଲ ବାହାର କରନା, ଖାଲି ଉଡ଼ିବି। ଇମାଜିନେସନ୍ ଏଇଟା ହେଲା ଲାଷ୍ଟ ଷ୍ଟେପ୍, ଯେଉଁଟାକି ଲୋକର ମୁଣ୍ଡ ପୁରା ତା ସାଙ୍ଗେ ଖେଳେ।
बात तो सही है।
ସେ ଲାଗେ ସବୁଠି ସିଏ ନିଜେ ହିରୋ, ସବୁଠି ଲାଗେ ସେ ନିଜେ ହିଁ ଭିଲିଆନ୍।
ହେଲେ ଦେଖିଲା ବେଳକୁ ସେ କିଛି ନୁହଁ, ସେ ଗୋଟେ ମିଡ଼ିଲ୍ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟରର କିଛି ମୂଲ୍ୟ ହିଁ ନାହିଁ। ତ ସେଇଭଳିଆ ମୋ ଲାଇଫ୍ରେ ବି ମୁଁ ବି ସେଇ ମିଡ଼ିଲ୍ କ୍ୟାରେକ୍ଟର, ଯେଉଁଟା ମୁଁ ଭାବେ ସବୁବେଳେ ମୁଁ, ହେଲେ ସେଇଟା କେବେ ବି ମୁଁ ନୁହଁ। And this is the end of the story. Basically मेरे वीडियो तो कोई नहीं देखता, जो भी लोग देखते हो यार, लाइक सब्सक्राइब कर दो। तो अब से मैं डेली शॉर्ट वीडियो भी अपलोड, माने शॉर्ट वीडियो भी अपलोड କରିବି। ଯାହାକୁ ଦେଖିବାର ଥିବ ମୋର ଏଇ ଚ୍ୟାନେଲ୍ ସର୍ଟ ଭିଡ଼ିଓ ଆସିବ, ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye.